ଏହି କାହାଣୀଟି ହେଉଛି ହରିପୁର ଗ୍ରାମର। ହରିପୁର ଗ୍ରାମରେ ଅଭି ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଗୋଟିଏ କୁକୁର ଓ ଗଞ୍ଜା ରଖିଥିଲା। ସେ ଦୁଇ ଜଣ ଖୁବ୍ ଭଲ ବନ୍ଧୁ ଥିଲେ। ଦୁଇ ଜଣ ସାଙ୍ଗ ହୋଇ ବୁଲନ୍ତି ଏବଂ ଖାଦ୍ୟ ଖାଆନ୍ତି। ପ୍ରତିଦିନ ଗଞ୍ଜା ଓ କୁକୁର ସାଙ୍ଗ ହୋଇ ଜଙ୍ଗଲ ଆଡ଼ୁ ବୁଲାବୁଲି କରି ଆସନ୍ତି। କୁକୁରଟି ଯାହା ଖାଦ୍ୟ ପାଏ, ତାକୁ ଗଞ୍ଜା ପାଇଁ ମଧ୍ୟ ନେଇ ଆସେ। ସେହି ପାଖ ଜଙ୍ଗଲରେ ଗୋଟିଏ ବିଲୁଆ ମଧ୍ୟ ଥିଲା। ସେ ବହୁତ ଲୋଭୀ ଥିଲା ଆଉ ଜଙ୍ଗଲର ଛୋଟ ଛୋଟ ଜୀବଙ୍କୁ ଖାଇବା ପାଇଁ ଗୋଡ଼ାଉଥାଏ। ତାର ଏଇ ଗୁଣ ଯୋଗୁଁ ଅନ୍ୟ ଜୀବମାନେ ବିଲୁଆକୁ ଦେଖିଲେ ପଳାନ୍ତି। ଦିନକର କଥା, ଥରେ ଗଞ୍ଜାଟି ଜଙ୍ଗଲରେ ଏକୁଟିଆ ବୁଲୁଥାଏ। ସେହି ସମୟରେ ବିଲୁଆର ନଜର ଗଞ୍ଜା ଉପରେ ପଡ଼ିଲା ଓ ସେ ଭାବିଲା,
ଆରେ, ଆମ ଜଙ୍ଗଲରେ ଏମିତିକା ସୁନ୍ଦର ଗଞ୍ଜା କେବେ ତ ମୁଁ ଦେଖିନଥିଲି। ଗଞ୍ଜାଟା ଯଦି ଏତେ ସୁନ୍ଦର, ତାହେଲେ ତାର ମାଂସଟା କେତେ ସ୍ୱାଦିଷ୍ଟ ନ ହୋଇଥିବ।
ଏହା କହି ବିଲୁଆ ଗଞ୍ଜା ପଛେ ପଛେ ଗଲା। ଗଞ୍ଜାଟି ବୁଲି ବୁଲି ଏକ ଉଚ୍ଚା ଜାଗାରେ ଯାଇ ବସିଗଲା। ତା ପଛେ ପଛେ ବିଲୁଆ ତା ପାଖକୁ ଗଲା ଆଉ କହିଲା,
ଗଞ୍ଜା ଭାଇ, ଆମେ ଦୁଇଜଣ ମିତ ବସିଲେ କେମିତି ହୁଅନ୍ତା? ମୋର ଏ ଜଙ୍ଗଲରେ କେହି ମିତ ନାହାନ୍ତି। ମୁଁ ତମ ପାଇଁ ବହୁତ ଖାଦ୍ୟ ରଖିଛି ଖାଇବା ପାଇଁ। ମୋ ଘରକୁ ଚାଲ ଯିବା ଓ ସାଙ୍ଗ ହୋଇ ଖାଇବା।
ବିଲୁଆର ଏଭଳି କଥା ଶୁଣି ଗଞ୍ଜାଟି ବୁଝିପାରିଲା ଯେ ବିଲୁଆ କିଛି ଗୋଟେ ଚାଲ କରିଛି ବୋଲି। ସେ କହିଲା,
ହଁ, ବିଲୁଆ ଭାଇ, ନିଶ୍ଚିନ୍ତ। ମୋର ଗୋଟିଏ ମିତ ଅଛି। ସେ ଆସୁ, ଆମେ ସାଙ୍ଗ ହୋଇ ତିନି ଜଣ ତମ ଘରକୁ ଯିବା ଆଉ ଖାଦ୍ୟ ଖାଇବା।
ଏହା ଶୁଣି ବିଲୁଆ ଟିକେ ଡରିଗଲା ଆଉ କହିଲା,
ଆଉ କିଏ ପୁଣି ତମର ମିତ ଅଛି? ମୋ ଘରେ ତ ଦୁଇ ଜଣଙ୍କ ପାଇଁ ଖାଦ୍ୟ ଅଛି। ଆମେ ଚାଲ ଯିବା ଆଉ ସାଙ୍ଗ ହୋଇ ଖାଇବା।
ଠିକ୍ ଏହି ସମୟ ଭିତରେ କୁକୁର ଆସି ପହଞ୍ଚିଗଲା। କୁକୁରକୁ ଦେଖି ବିଲୁଆ ଜୀବନ ଧରି ଦୌଡ଼ି ପଳାଇଲା।
ସେ ବିଲୁଆ କ'ଣ କହୁଥିଲା?
ସେ ମୋତେ ମିତ ବସିବା ପାଇଁ କହୁଥିଲା ଏବଂ ଖାଦ୍ୟ ଖାଇବା ପାଇଁ ତାଙ୍କ ଘରକୁ ଡାକୁଥିଲା। ସେ ବୋଧେ ମୋତେ ମାରି ଖାଇ ଦେଇଥାନ୍ତା।
ହଉ, ଠିକ୍ ଅଛି, ଦୁଷ୍ଟ ବିଲୁଆକୁ ପାନେ ଦବା।
ଏହାପରେ ସେ ଦୁଇ ଜଣ ସାଙ୍ଗ ହୋଇ ସେଠାରୁ ଚାଲିଗଲେ। ତା ପରଦିନ ସକାଳ ହେଲା। ବିଲୁଆ ବସି ଭାବୁଥାଏ ଗଞ୍ଜାକୁ କେମିତି ଖାଇବ। ଆଜି ଯାଉଛି, ଉପାୟ ଚିନ୍ତା କରିକି ସେ ଗଞ୍ଜାକୁ ଖାଇବି। ଏହାପରେ ବିଲୁଆ ଗଞ୍ଜା ପାଖକୁ ଗଲା ଏବଂ କହିଲା,
ମିତ୍ର, ଚାଲ ଯିବା। ଆଜି ମୁଁ ତୁମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଥୋଇଛି। ଥଣ୍ଡା ହୋଇଯିବ। ଶୀଘ୍ର ଚାଲ, ଆମେ ଦୁହେଁ ଯାଇ ଖାଇବା।
ଠିକ୍ ଅଛି ମିତ୍ର, ଚାଲ ଯିବା। ଟିକେ ଅପେକ୍ଷା କର, ମୁଁ କୁକୁରକୁ ଡାକେ।
ପୁଣି କୁକୁରକୁ ଡାକୁଛୁ? ଥାଉ ଥାଉ, ମୁଁ ଯାଉଛି ଆରେ।
କୁକୁରଟି ଲୁଚି କରିଥିଲା, ଦୌଡ଼ି ଆସି ବିଲୁଆକୁ କାମୁଡ଼ି ଦେଲା। ବିଲୁଆଟି ତାର ଜୀବନ ବଞ୍ଚାଇ ପଳାଇଲା। ସେହି ଦିନଠାରୁ ବିଲୁଆ ସେ ଜଙ୍ଗଲ ଛାଡ଼ି ଆର ଜଙ୍ଗଲକୁ ପଳାଇଲା। ଗଞ୍ଜା ଓ କୁକୁର ଆରାମରେ ଜଙ୍ଗଲରେ ସାଙ୍ଗ ହୋଇ ବସବାସ କଲେ।
ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରନ୍ତୁ।